ଏଇ ବର୍ଷ ଏଇଟା ମାନେ କହନ୍ତିନି ଗୋଟେ ସୁଯୋଗ, ଆମକୁ ସୁଯୋଗ କ'ଣ କି ଆମେ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରୁଛୁ, ସେବା କରୁଛୁ। ରେଲୱେ ଯୁବ ପରିଷଦ ମେନ୍ ଏମ୍ ହେଉଛି ନିସ୍ୱାର୍ଥପର ଭାବେ ସେବା କର। ଯାହାର ଯେତେବେଳେ ଯେଉଁ ବି ଅସୁବିଧା ହେଉଛି, ଯାହା ହେଉଛି, ଲାଇକ୍ ଆମର ମେଡ଼ିକାଲ କେସ୍ ହଉ ବା କାହାକୁ କପଡ଼ା ଦରକାର କି କାହାକୁ ଖାଦ୍ୟ ଦରକାର, ତ ରେଲୱେ ଯୁବ ପରିଷଦ ତା ସାମର୍ଥ୍ୟ ମତେ ଯାଇକି ସାହାଯ୍ୟ କରୁଛି। ତ ବର୍ତ୍ତମାନ ଆମର ଯେମିତି କହନ୍ତିନି, ବର୍ଷ ଯାକ ଖଟଣି ପରେ ଗୋଟେ ଦିନ ଥାଏ ସେଇଟାକୁ ସେଲିବ୍ରେସନ୍ କରିବା ପାଇଁ, ଆଜି ଅଛି ସେଲିବ୍ରେସନ୍ ଦିନ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବମାନଙ୍କୁ କିପରି ସାହାଯ୍ୟ କରିବା, ଆଉ ଅନାଥ ପିଲାଙ୍କୁ ସାହାଯ୍ୟ କରିବା, ନାରାୟଣ ସେବା କରିବା, ବିଭିନ୍ନ ପ୍ରକାର ଆମର ଗଛ ଲଗାଇବା, ଏସବୁ ପ୍ରୟାସ ଆମର ରହିଛି। ତାପରେ ତା ସହିତ ପୁରୁଣା କପଡ଼ା ଯେଉଁ ଘରେ ରହିଯାଉଛି, ତାଙ୍କୁ ସବୁ କଲେକ୍ସନ୍ କରିକି ଆମେ ଆମର ଗଗନ ସାର୍ ଅଛନ୍ତି, ତାଙ୍କୁ ବି ଆମେ ନେଇକି ଦେଇ ଦେଉଛୁ। ଆଗକୁ ଲକ୍ଷ୍ୟ ଏମିତି, ମୁଁ ତ ଚାକିରି କରିଛି ଇଷ୍ଟକୋଷ୍ଟ ରେଲୱେରେ। ଆଗକୁ ଲକ୍ଷ୍ୟ ଯାହା ବି ହେଉଛି, ମୁଁ ସେ ପ୍ରତ୍ୟୁଷ ସହାୟତାର ମୋର ଛୋଟବେଳେ ବି ଇଚ୍ଛା ଥିଲା, କିନ୍ତୁ ମୋତେ କୌଣସି ଗୋଟେ ସାହାରା ମିଳୁନଥିଲା କେମିତି ଏ କାର୍ଯ୍ୟଟା କରିବି। ଆଉ ପ୍ରତ୍ୟୁଷ ଭଞ୍ଜ ଦ୍ୱାରା ମୁଁ ରେଲୱେ ଯୁବ ପରିଷଦର ସମ୍ପାଦକ ହିସାବରେ ଅଛି, ତା ସହିତ ସବୁ କାର୍ଯ୍ୟ ବି କରୁଛି।